ନମନ 2024 ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖୁସିର କଥା ଯେ 2 ବର୍ଷର ସଫଳତା ପରେ ନମନର କଳେବରକୁ ଆଉ ଟିକେ ବଡ଼ କରିକି ତାକୁ ଆହୁରି ଗ୍ରାଣ୍ଡ ୱେରେ ଏଥର କରିବା ପାଇଁ ଆମେ ପ୍ରୟାସ କରୁଛୁ। 45ରୁ ଉର୍ଦ୍ଧ୍ୱ କଳାକାର ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି, ଯେଉଁମାନେ ବିଭିନ୍ନ ଓଡ଼ିଶାର ଟପ୍ କୋରିଓଗ୍ରାଫର୍ସମାନଙ୍କ ପାଖରେ ତାଙ୍କ ରିହର୍ସାଲ୍ସ, ତାଙ୍କ ଅଭ୍ୟାସ ଆରମ୍ଭ ହୋଇଯାଇଛି। ସିଙ୍ଗର୍ସ ମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ ପାଇଁ ରେଡ଼ି ହେବା ଆରମ୍ଭ କରିଦେଇଛନ୍ତି। ତ ପୋଲିସ ଡିପାର୍ଟମେଣ୍ଟ ଏମିତି ଗୋଟେ ଡିପାର୍ଟମେଣ୍ଟ ଯାହା ବର୍ଷ ତମାମ ଖରା, ବର୍ଷା, ଶୀତ, କୌଣସି ପର୍ବପର୍ବାଣୀକୁ ନ ମାନି ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତି ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଏବଂ ତାଙ୍କର ସୁବିଧା ପାଇଁ। ସେଇଭଳିଆ ଗୋଟେ ଡିପାର୍ଟମେଣ୍ଟର ସବୁ ଯେଉଁ ବୀର କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଏବଂ ତାଙ୍କ ପରିବାର, କାହିଁକିନା ତାଙ୍କ ପରିବାରର ଯେଉଁ ଅବଦାନ ସେଇଟା ବୋଧେ ଆମେ ଭାଷାରେ କହିପାରିବାନି। ସେମାନଙ୍କର ଯେଉଁ ତ୍ୟାଗ, ସେଇଟା କେବଳ ସେ ପୋଲିସ ପରିବାର ହିଁ ଜାଣିଛି, ଯିଏ ଗୋଟେ ଗୋଟେ ଅଫିସରକୁ ଡିପାର୍ଟମେଣ୍ଟକୁ ଦେଇଛି। ତ ସେଇ ପରିବାରକୁ ଖାସ କରିକି ଏବଂ ପୋଲିସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ନମନ 2024। ଆଉ ନମନ ଫାଉଣ୍ଡେସନର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ପୋଲିସ ମଧ୍ୟ କେମିତି ଆହୁରି ଅନୁପ୍ରାଣିତ ହଉ ଅଧିକାରୁ ଅଧିକା କାମ କରିବା ପାଇଁ, ପବ୍ଲିକ ଅନୁପ୍ରାଣିତ ହୁଅନ୍ତୁ ପୋଲିସକୁ ଅଧିକାରୁ ଅଧିକା ଧନ୍ୟବାଦ ଦେବା ପାଇଁ, ପୋଲିସକୁ ଅଧିକାରୁ ଅଧିକା ଭଲ ପାଇବା ଦେବା ପାଇଁ।
2022ରେ ଆରମ୍ଭ ହୋଇଥିଲା, 2023 ଗଲା ସେକେଣ୍ଡ, ଏଥରକ 2024 ପାଇଁ 24 ତାରିଖରେ ସେଭେନ୍ଥ ବାଟାଲିୟନ୍ ହେଉଛି। ଏବଂ ଏଥର ପୂର୍ବ ବର୍ଷ ଆମେ କିଛି ମହିଳା ପୋଲିସ ମାନଙ୍କୁ ଡେଡିକେଟ୍ କରାହେଇଥିଲା। ଏଥରକ ପୋଲିସ ଶହୀଦ ଭାଇମାନଙ୍କ ପାଇଁ ଡେଡିକେଟ୍ କରାହେଉଛି ଏଥରକ ପ୍ରୋଗ୍ରାମ୍ 2024 24 ତାରିଖ। ମୁଁ ଆଶା କରିବି ଆଉ ସମସ୍ତେ ଆପଣମାନେ ଆସିବେ ଏବଂ ଯେଉଁମାନେ କି ଇଚ୍ଛା କରୁଛନ୍ତି, ଓଡ଼ିଶାର ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଭଲ ଭଲ ବଡ଼ ବଡ଼ ସେଲିବ୍ରିଟି ଆସିକି ପରଫର୍ମାନ୍ସ କରୁଛନ୍ତି, ବଡ଼ ବଡ଼ ସିଙ୍ଗର ବି ଆସୁଛନ୍ତି। ତେଣୁ ମୁଁ ଆଶା କରିବି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ଯେମିତି ସଫଳତା ଲାଭ କରିଛି, ତୃତୀୟ ବର୍ଷ ବି 2024ର 24 ଡିସେମ୍ବର ସେମିତି ମନେ ରହିଲା ଭଳି କାର୍ଯ୍ୟକ୍ରମ ହେବ ଏବଂ ଆପଣମାନେ ସମସ୍ତେ ଆସିବେ। ଯେଉଁମାନେ ମୋତେ ଶୁଣିପାରୁଛନ୍ତି, ଯେଉଁମାନେ ମୋତେ ଦେଖିପାରୁଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ଆସନ୍ତୁ, ପ୍ରୋଗ୍ରାମ୍ ଏନ୍ଜୟ କରନ୍ତୁ ଏବଂ ପୋଲିସ ଭାଇମାନଙ୍କର ବା ପୋଲିସ ଡିପାର୍ଟମେଣ୍ଟର ଯେଉଁ ଆମ ପ୍ରତି ଯେତିକି ସେବା, ସେମାନଙ୍କ ପାଇଁ ଆମେ ଗୋଟେ ଦିନ ଦେଉଛେ ଯେ ସେମାନେ ତାଙ୍କ ଫ୍ୟାମିଲି ସହିତ ବସିକିରି ପ୍ରୋଗ୍ରାମ୍ ଦେଖିପାରିବେ, ପ୍ରୋଗ୍ରାମ୍ ଏନ୍ଜୟ କରିପାରିବେ। ତେଣୁ ମୁଁ ଆଶା କରୁଛି ଇଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଆସନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।